ବୁଢ଼ୀ ବୟସରେ ଝଲମଲ ମଧୁବାଲା।
Tata, good night, good night. ନାଲିଆମ୍ବ।
ମୁଁ ଦେଖିଛି କିଛି ଆଇବ କିଛି କହିବି। ତ ଏଇଟା ନାକଟେ ଚଷମା ନାଗିଛି।
ଖସି ଯାଉଛି।
ହଁ, ଖସି ଯାଉଛି ତୋରି। ତୁ କହିବୁ ତ ଷ୍ଟାଇଲ ମାରୁଛୁ, ଖସି ଯାଉଛି।
ଷ୍ଟାଇଲ ମାରୁନି କଣ?
ଆଉ ହେ ମା ବାବୁଲା ମା ନାକଟେ ପିନ୍ଧିକି ଏମିତି ଉଣ୍ଡୁଛି, କହୁଛି ମୁଁ ଷ୍ଟାଇଲ ମାରୁଛି।
ନା, ଯିଏ ଯାହାକୁ ଯୋଉଟା ହେଉଛି ସିଏ ଜାଣେ, ତୁମେ କଣ ଜାଣିବ?
ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ ମୋ ସାଙ୍ଗସାଥିମାନେ, ଭାଇ ଭଉଣୀମାନେ, ଭିଡ଼ିଓ ଦେଖୁଥିବା ସମସ୍ତ ପ୍ରିୟ ଭିଉଅର୍ସ ମାନେ। ବର୍ତ୍ତମାନ ଫାର୍ଷ୍ଟ ଡେ, 1 ନଭେମ୍ବର, ଆଉ ବାର ହେଉଛି ଗୁରୁବାର। ତ ଫାର୍ଷ୍ଟ ଡେରୁ ଗୋଟିଏ ନୂଆ ବ୍ଲଗ୍ର ପୁଣି ଆରମ୍ଭ କରିବା, କାହିଁକିନା ଯାହା ଭିଡ଼ିଓ ବିଫୋର୍ 3 ଡେଜ୍ ହେଇଥିଲା, ତ ତା ଭିତରେ ଭିଡ଼ିଓ ଅପଲୋଡ଼ ହେଇପାରିନଥିଲା, କାହିଁକିନା ମୁଁ ଜାଣିଛି, ବାରମ୍ବାର କହେ ଯେ ସମୟର ଅଭାବ, ଜବ୍ର ଟେନସନ୍, ଟାଇମ୍ ହୁଏନି, ତ ସେଥିପାଇଁ। ତ ଛାଡ଼ ପୁରୁଣା କଥା, ରାତ ଗଇ ବାତ ଗଇ ଖତମ। ତ ବର୍ତ୍ତମାନ ଆଜିର ଯେମିତିକି ରହିଲା, 5ଟାରେ ମୁଁ ଉଠିଲିଣି। 5ଟାରୁ ଉଠିଥିଲି, ପୁଣି ନିଦ ଲାଗିଲା, ପୁଣି ଶୋଇପଡ଼ିଲି। 5:30ରେ ଉଠିଲି। 5:30ରେ ଉଠିକି ପୋଛା ଧରିକି ଅତର୍ଚ୍ଛା ହେଇକି ଗଲି, କୁଆଡ଼େ ଗଲି, ଲାଟ୍ରିନ୍ ଗଲି। ତ ଆପଣ ଜାଣିପାରୁଥିବେ କେମିତି ଏଇ ଯେଉଁ ଜିନିଷଟା କେଉଁ କେସ୍ରେ ସକାଳୁ ଉଠିଲେ ଜଲ୍ଦି ଖାଲି ଦୌଡ଼ିକି ଯିବାକୁ ଇଚ୍ଛା ହୁଏ। ତ ଲାଟ୍ରିନ୍କୁ ଗଲେ, ତ 6ଟାରେ ଲାଟ୍ରିନ୍ କାମ ସରିଗଲା। ତାପରେ ଏବେ ଅଛି ମୁଁ ରୁମ୍ରେ, ଆଉ ରୁମ୍ରେ କୋମଳ ତ ସେମିତି ପଡ଼ିଛି, ଆପଣ ତ ଏମିତି ପଡ଼େ, ପୁଣି ଏଟାକୁ ଭାଙ୍ଗିବା ଯେତେବେଳେ ଯାହା ହେବ। ଆଉ ଏକ୍ସରସାଇଜଟା ଟିକେ ଆରମ୍ଭ କରିଦେବା, କାରଣ ଏକ୍ସରସାଇଜ ଟିକେ କରିନଥିଲି 2 ଦିନ ହେଲାଣି। ଏକ୍ସରସାଇଜଟା ଟିକେ ଛାଡ଼ି ଦେଇଥିଲି, ଟାଇମ୍ ହେଉନଥିଲା। ତ ଆଜି ଟିକେ ଫାଙ୍କା ମିଳିଛି, ଆଜି ଏକ୍ସରସାଇଜଟା ଟିକେ ଭଲସେ କରିବା। ଆଉ ତାପରେ ଖାଇବା କ'ଣ ଅଛି ସକାଳର ଖାଇବା ସେ ଯାହା ବି ହଉ, ଚୁଡ଼ା, ଛତୁଆ, ବିସ୍କୁଟ ଯାହା ବି ହଉ ଖାଇବା। ତ ଦିନ ଯାକ ଆଜି ବ୍ଲଗ୍ ହେବ, ତ ଆଶା କରିବି ବ୍ଲଗ୍ଟାକୁ ଫୁଲ୍ ଦେଖିବେ ଆଉ ଆପଣମାନଙ୍କର ଫୁଲ୍ ସପୋର୍ଟ ଦେବେ, ଭଲ ପାଇବା ଦେବେ। ତ ଚାଲନ୍ତୁ, ମୁଁ କିଛି ଏକ୍ସରସାଇଜ କରିଦେଉଛି, ତାପରେ ଆଗକୁ ଆପଣମାନଙ୍କୁ ଦେଖେଇବି। ତ ଏଇଟା 5 କେଜିର ଅଛି, ଏଇଟା 2.5 କିଲୋ, ଏଇଟା 2.5 କିଲୋ, ବାଟା 100-200 ଗ୍ରାମ। ତ 5 କିଲୋ 200-300 ଭଳିଆ ଅଛି, ତ ହେଭି ୱେଟ୍ ଅଛି। ଏଇଟା ଆମର ଅଛି ପାଖାପାଖି 15 କିଲୋ। ଏଇଟା ଟିକେ ଟିକ ଦେବା। ତ ସକାଳୁ ସକାଳୁ ଏକ୍ସରସାଇଜ ନିହାତି କରିବା ଆବଶ୍ୟକ, କାହିଁକିନା ଏହା ଆମ ଦେହକୁ ସୁସ୍ଥ ରଖିବ, ଫିଟ୍ ରଖିବ। ସକାଳୁ ସକାଳୁ ଏକ୍ସରସାଇଜ କରିବାକୁ ଜମା ଭୁଲିବେନି। ତ ଏଇଟା ହେଉଛି most important thing in our life. ତ ଯେମିତି ଖାଇବା ପିଇବା ଜରୁରୀ, ଏକ୍ସରସାଇଜ ବି ସେମିତି ବହୁତ ଜରୁରୀ।
ତ ସକାଳୁ ଚୁଡ଼ା ଯେମିତି ଖାଇବାର ଥିଲା, ଚୁଡ଼ା, ବିସ୍କୁଟ, ନଡ଼ିଆ, ଦହି, ତ ଏମିତି ସବୁ ମିଶାମିଶି କରିକି ଖିଆ ହେଇଗଲା। ଆଉ ଆଜି ଡ୍ୟୁଟି ଅଫ୍ ଅଛି, ତ ସେଇ ପ୍ଲାନ୍ରେ ଆମେ ବାହାରିଛି ଗାଡ଼ିଟା ଟିକେ କାମ କରିଦେବାକୁ। ପଛରେ ଦେଖିପାରୁଥିବେ ଚାଉଳ ଫାଉଳ ସବୁ ନଦା ହେଇଛି, ତ କାରଣ ଏଇଟା ଦୋକାନକୁ ଦିଆହେବ ଚାଉଳ ଗୁଡ଼ା, ମାଉସୀ ନେବାର ଅଛି। ଯେମିତିକି ଗାଡ଼ିର କାମ 7 ଦିନ ହେଲା, 7 ଦିନ ଭଳିଆ ପେଣ୍ଡିଂ ଥିଲା। ବ୍ୟାଟେରୀଟା କାଢ଼ି ଦେଇଥିଲି, ଚାର୍ଜ ବସିଥିଲା, ତାପରେ ୱାରିଂ କାମ ହେବ ବୋଲି ହେଇନଥିଲା, ତ ଏବେ ଏଇଟା ହେବ, ତ ସେଇଟାକୁ ଆମେ ଏବେ କରିବା। ସେଇ ୱାରିଂ କାମ ଆଉ ବ୍ୟାଟେରୀ ଲଗାଟା ଆଜି କାମ ସବୁ ସାରିଦେବା।
ଆଉ ଦେଖିପାରୁଥିବେ, ହେଉଛି ଆମ ଗାଁ ରାସ୍ତା, ଯେଉଁଟାକି ଏବେ ନୂଆ ହେଇଯାଇଛି। ଆଗରୁ ସିମେଣ୍ଟ ଥିଲା, ପିଚୁ ଥିଲା, ପିଚୁ ସବୁ ଛାଡ଼ି ଯାଇଥିଲା ଉପରୁ। ତ ଏବେ ରିସେଣ୍ଟଲି 10 ଦିନ ହେବ ନୂଆ ରାସ୍ତା ହେଇଛି। ସବୁ ଦେଖିପାରୁଥିବେ, ପୁରା ଚକାଚକ ରହିଛି ରାସ୍ତା। ଆମେ ଜଲ୍ଦି ଜଲ୍ଦି ପହଞ୍ଚି ଗାଡ଼ି କାମଟା ଆରମ୍ଭ କରିଦେବା। ଦେଖିବା ଆଜି ହେଉଛି ନା ନାହିଁ। ମେନ୍ କଥା, ଯଦି ଗ୍ୟାରେଜ ଜାମ୍ ଥିବ ହେଇପାରିବନି, ଯଦି ଗ୍ୟାରେଜ ଫାଙ୍କା ଥିବ ଫାଇନାଲି ଆଜି କରିଦେଇକି ଆସିବା। ଆଉ ତ ଯେମିତିକି ପ୍ଲାନ୍ ଥିଲା ଆଜି ଗାଡ଼ି ଠିକ୍ କରିବାର, କିନ୍ତୁ ଗ୍ୟାରେଜରେ ବହୁତ ଗାଡ଼ିର କାମ ଥିଲା, ତ ତେଣୁ ଆମ ଗାଡ଼ିଟା କାଲିକି କାମ ପାଇଁ ରଖାହେଲା। ତ ମୁଁ ପଳେଇ ଆସିଲି। ଏବେ କ'ଣ କରିବା ନା, ଗାଡ଼ିଟା ଯେହେତୁ ଟିକେ ଧୂଳିମଳି ହେଇଛି, ତାକୁ ଟିକେ ସଫାସୁତୁରା କରିବା ଧୁଆଧୁଇ କରିକି। ବହୁତ ଦିନ ହେଲା ଗାଡ଼ିଟା ଧୁଆ ହେଇନି। ଗାଡ଼ି ମନ ଦୁଃଖ କରୁଛି ଯେ ମୋତେ ସମସ୍ତେ, ମୁଁ ସବୁଦିନ ଗାଧଉଛି, ଗାଡ଼ି ଗାଧଉନି, ଆଉ ଗାଡ଼ିର ନିହାତି ମନ ଦୁଃଖ ହେଉଥିବ। ତ ଫାଇନାଲ୍ ତା ଇଚ୍ଛାଟାକୁ ଆଜି ପୂରଣ କରିଦେବା। ଆଜି ତା ଗାଡ଼ିଟାକୁ ଆମର ଧୋଇଦେବା ବା ଚକାଚକ କରିଦେବା ଟିକେ ଦେଖିବା।
ଡାକିଲେ ଶୁଣୁନି।
ଶୁଣୁନି? ଆଉ ତୁ ଶୁଣୁନୁ?
ତୁ ଶୁଣୁନୁ ଡାକିଲେ ତତେ।
ମାକୁ କଣ ଗୋଟେ ଆଣିକି ଦେ।
କଣ ଦବ, କଣ ଖାଉଛୁ? ଆଜି ଗୁରୁବାର, ମାଣ ଛୁଟି, ମାଣ ଛୁଟି।
ମାଣ ଛୁଟି।
ମାଣ ବାଉଛି ଛୁଟି, ପିଠା ପଣା ଖାଇବେ ସେ।
ବବୁଲା ମାକୁ କଣ ଦଉନୁ? ସେ ମାଗୁଛି, ଦଉନୁ ତୁ ଟୋଟାଲି।
ଚକଟା ମାଗୁଛି।
ଚକଟା।
ହଉ, ମୁଁ କଣ ଖାଉଥିବି, ମୁଁ କଣ
କଣ ଖାଉଛି କହୁନୁ? କଣ ଖାଉଛୁ?
ଲୁଗାଟା ହଟାଏ ଏ ବାରିରେ ଟିକେ ଚାହିଁଲେ ସବୁଥିରେ ତ ଫଟୋ, କୋଉଥିରେ ଆଉ ଫଟୋ?
ଦେଖୁନୁ କେମିତି ଚଷମା ପିନ୍ଧିଛି।
ଦେଖିଆ।
ନାକଟେ ଚଷମା ଲାଗିଛି।
ଖସି ଯାଉଛି।
ହଁ, ଖସି ଯାଉଛି ତୋରି। ତୁ କହୁଛୁ ଷ୍ଟାଇଲ ମାରୁଛୁ, ଖସି ଯାଉଛି।
ଷ୍ଟାଇଲ ମାରୁନି କଣ?
ଆଉ ହେ ମା ବବୁଲା ମା ନାକଟେ ପିନ୍ଧିକି ଏମିତି ଉଣ୍ଡୁଛି, କହୁଛି ମୁଁ ଷ୍ଟାଇଲ ମାରୁଛି।
ନା, ଯିଏ ଯାହାକୁ ଯୋଉଟା ହେଉଛି ସିଏ ଜାଣେ, ତମେ କଣ ଜାଣିବ?
ବୁଢ଼ୀ ବୟସେ ଝଲମଲ ମଧୁବାଲା, ଏଇ ରଙ୍ଗ ତୋର ରହିଲେ ହେଲା ମଧୁବାଲା।
ତୋର ତ ରହିବ, ତୋ ଡିଆଁଟା ଆଇଲେ ସେ ମୋଡ଼ି ମାଡ଼ିକି ପକେଇଦବ।
ଇଏ ଆଇଲେ ମୁଡ଼ି ମାଡ଼ିକି ପକେଇଦବ।
ତୋ ବୋହୂ।
ବାହୁ।
ଏଇ ଆଗ ଖଣ୍ଡ ଯୋଉଟା ନଳି ନାଖେ ହେଇଛି, ଏଇଆଡ଼େ ଟିକେ ଟିପ ମାରିଦଉନୁ, ମାଟି ପାଣି ନାଖେ ହେଇଛି ଏଇଆଡ଼େ, ଆଗରେ ଆଗରେ।
ତ ଦେଖିପାରୁଥିବେ, ଏବେ ଗାଧୁଆ ପାଧୁଆ ସରିଲାଣି ଆଉ ମୁଣ୍ଡ କୁଣ୍ଡା କୁଣ୍ଡି ବି ଶେଷ। ବର୍ତ୍ତମାନ ଖାଇବା ଟାଇମ୍, ଦେଖିବା କ'ଣ କ'ଣ ହେଇଛି। ହଁ, ଭାତ ବାଢ଼ି। ମୋ ବୋଉ ସେ ଗୁରୁବାର ଯେହେତୁ ଆଜି ମଣ୍ଡା ପିଠା କରାହେଇଛି, ଭୋଗ ବି ଟିକେ ଅଛି ଦେ।
ଫାଷ୍ଟ ଆଗ ଗୋଟେ ମଣ୍ଡା ପିଠା ଖାଇଦେବା। ତା ସାଙ୍ଗରେ କୋବି ଭଜା ବି ହେଇଛି, କୋବି ଛିଞ୍ଚଡ଼ା ଏଥିରେ ଲଗେଇ ଖାଇଦେବି। ତ ସକାଳୁ ପଖାଳ ବାଢ଼ିଲା ପରେ ଟିକେ ନିଦ ହେଇଯାଇଥିଲା, ଆଉ ତ ଏବେ ଜଷ୍ଟ ଉଠିଲେ। ଆଉ ଉଠିକି ସାଙ୍ଗେ ସାଙ୍ଗେ ଖେଳ ଯେହେତୁ ହେଉଛି ଗୋଟେ କ୍ରିକେଟ୍, ତ ସେଠିକି ଚାଲିଲି ମୁଁ। ଆଉ ମୋର ଟୁଆନା ଘର ସାମ୍ନାରେ ଖେଳ ହେଉଛି, ତ ସେଇଠିକି ଆମେ ଯିବା। ପିଲା ସବୁ ଏବେ ଖେଳ ଆରମ୍ଭ କରିଦେଲେଣି, ଆଉ ମୁଁ ଫୋନ୍ କରିଦେଇଥିଲି, ଆଉ ତ ମୋତେ ବାଣ୍ଟି ଦେଇଛନ୍ତି। ଯିବା ଖାଲି ଖେଳିବା, ଆଉ ଦେଖିବା କିଏ କିଏ ଆସିଛନ୍ତି ପିଲା। ତ ଏଇଠି ଖେଳ ହେଉଛି। ହଁ, ଚିଆଁକୁ ଆଣି ନହେଲେ
ଏଇଟା ବଲ।
ଏ ଧରି ଆସୁନି।
Hi, hello, bye bye, tata, good night, good night. ନାଲିଆମ୍ବ, ନାଲିଆମ୍ବ।
ମୁଁ ଦେଖିଛି କିଛି ଆଇବ କିଛି କହିବି। ତ ଏଇଟା ରହିଲା ଆମର ନୀତିଦିନିଆ ଗ୍ରାଉଣ୍ଡ। ତ ଏଇଠି 4ଟା ବାଜିଲେ ଏଇଠି ସମସ୍ତଙ୍କର ଗହଳି ହୁଏ ଖେଳିବା ପାଇଁ। ତ ଘର ହେଉଛି ଟୁଆନା ଘର ଏଇଟା। ତ ସାମ୍ନାରେ ଟିକେ ସ୍ପେସ୍ ଅଛି ଯୋଉଠି ଆମେ ଖେଳିବାକୁ ଟିକେ ସୁବିଧା ହେଉଛି। ତ ପିଲା ବି ବରାବର ପଳେଇ ଆସୁଛନ୍ତି ଖେଳିବା ପାଇଁ। ଆରେ ଫୁଲଟେରେ ବଲ୍ ଛାଡ଼ି ଦଉଛି। ଆରେ କଣ ତୋତେ ଖେଳି, ତୋତେ କିଏ ଡକେଇଛି? ଠିକ
ନାଲିଆମ୍ବା, ଏ
4 ରନ୍। ଆମର ଏଠି ରୁଲ୍ ଅଛି, ଯଦି 2ଟା ୱାଇଡ୍ ପଡ଼ିବ, ଯଦି ଗୋଟେ ଓଭରରେ 2ଟା ୱାଇଡ୍ ପଡ଼ିବ ଏଠି 4 ରନ୍ ହେଇଯାଏ, ରୁଲ୍ ଏଠି ଅଛି। ତ ତେଣୁ ପକେଇଲା ପାଇଁ ଟିକେ ଭଗିବାକୁ ପଡ଼େ।
12 ତୁ ଦିଟା ମାରିଲୁ। ହଁ, ହେଲା ଏଇନୁ ତ।
ସେଇଟା ଉଠେଇ ଦିଅ, ସେଇଟା ଉଠେଇ ଦିଅ।
ଚିଆଙ୍କ ଦ୍ୱାରା ଶାନଦାରିଆ ଛକା।
ଛକା ମାରି ତମେ ଆଉଟ୍ ହେଇଛ, ଆଉଟ୍ ହେଇଗଲ। ତ ଏବେ ବଣ୍ଟିଙ୍କ ପାଳି, ଦେଖିବା ଇଏ କଣ ବାଡଉଛନ୍ତି। ଉପା ଯା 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 ଗଲା। ତ ରୁଲ୍ ହଁ, ଏବେ ଆମ ପାଳି।
ବାଡ଼ିଆକୁ ଯାଉଛନ୍ତି ବାଦଲ ନା, ହାତ ଟିକେ ଟେକି ଦିଅ। ହଁ, ଏଇଟା ନିଅ। ଆଉ ବଲ ପାଇଲ 5 ଟଙ୍କା। କାର ନା ଖାଉଛି 5 ଟଙ୍କା ବିସ୍କୁଟ, ତା ମୁହଁକୁ ଲାଜ ନାହିଁ। ହଁ, ଏ ବିସ୍କୁଟ ବାଦଲ ଏଇଠି ଖାଇକି କଣ ଏଇଠି ପକଉଛ? ଆମ ଗାଁରେ ଟେମ୍ପୁ ଚାଲୁଛି। ପଛକୁ ଦେଇଦିଅ, ପଛକୁ। ଓ ଦଳା, ଏ ନାଲିଆମ୍ବା, ଆଗକୁ ଦିଅ, ଆଗକୁ ଦିଅ। କିପିଂ, କିପିଂ କର। ଓ ସୁନ୍ଦର ଚୌକା ହେଇଥାନ୍ତା, ଚୌକା, ସୁନ୍ଦର ଫିଲ୍ଡିଂ। ବୋଲ୍ଡ ହେଇଯାଉଛନ୍ତି ବାଦଲ ନା, ଚାରିଟା ଚୌକା ମାରିଥିବାରୁ ବୋଲ୍ଡ।
ତ କ୍ରିକେଟ ଖେଳ ସରିଗଲା, ଏବେ ମୁଁ ଘରେ ଆସିଯାଇଛି। ଆଉ ସନ୍ଧ୍ୟାବେଳେ ତ ଏମିତି କିଛି କାମ ନଥାଏ, ସନ୍ଧ୍ୟାବେଳେ ଯାହା ବି ଆଉ ଟିକେ ଏକ୍ସରସାଇଜ ସନ୍ଧ୍ୟାବେଳେ ବି କରାହେଇଯାଏ। ତ ଏକ୍ସରସାଇଜ ହେଇଗଲାଣି। ଆଉ ବେଶ ଆଜି କିଛି ଖାଇବାରେ ନାହିଁ, ଭୋକ ହେଉନି। ତ କ'ଣ କରିବା ନା, ଖାଲି ପାଣି ଟିକେ ପିଇବା, ତାପରେ ଶୋଇପଡ଼ିବା। ପୁଣି କାଲି ସକାଳୁ, ଯେହେତୁ କମ୍ପାନୀଟା ଆମର କିଛି ଦିନ ପାଇଁ କ୍ଲୋଜ୍ ହେଇଛି, ତ ଏବେ ଟିକେ ଫ୍ରି ମିଳିବ, ଦେଖିବା କ'ଣ ହେଉଛି।
ଆଉ ନୂଆ ଜବ୍ରେ ଗୋଟେ ମୁଁ ବି ଯିବାର ଅଛି, ତ ତା ପାଇଁ ଆଉ ଗୋଟେ ଅଲଗା ଚ୍ୟାନେଲ୍ ହେବ, ଯେଉଁଠି ବହୁତ ସାରା ମିଷ୍ଟ୍ରି ରହିବ, ଯେଉଁଠି ବହୁତ ସାରା ମଜା ମସ୍ତି ରହିବ, ବହୁତ ସାରା ଲୋକ ରହିବେ। କାହିଁକିନା ସେଇ ଚ୍ୟାନେଲ୍ରେ ସେଇଭଳିଆ କରାହେବ ବହୁତ ଲୋକମାନଙ୍କୁ ନେଇକି। ତ ସେଇଟା ଗାଁ ଗାଁ ମାନଙ୍କରେ ବୁଲିକି କରାହେବ। ତ I Hope କି ସେ ଚ୍ୟାନେଲ୍ଟାକୁ ଆପଣମାନେ ବହୁତ ବହୁତ ଭଲ ପାଇବା ଦେବେ, ଯେତିକି ମୋର ଆଶା ବିଶ୍ୱାସ। ତ ଅଛି, ଆଉ 2-3 ଦିନ ପରେ ଜଏନିଂ ଅଛି। ଜଏନିଂ ଦିନଠୁ ହିଁ ତା'ର ଚ୍ୟାନେଲ୍ଟା ଷ୍ଟାର୍ଟ କରିବା। ତ ତା ଚ୍ୟାନେଲ୍ର ଲିଙ୍କ୍ ମୁଁ ଏ ଚ୍ୟାନେଲ୍ରେ ଦେଇଦେବି, ଆପଣମାନେ ସିଓର ନିଶ୍ଚିତ ଟିକେ ଯାଇକି ସେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ। ଆଉ ଆପଣମାନଙ୍କର ବହୁତ ସାରା ଭଲ ପାଇବା ଦେବେ ଏଇ ଚ୍ୟାନେଲ୍କୁ ଆଉ ଆର ଚ୍ୟାନେଲ୍କୁ ବି। ଏତିକି ମୋର ଆପଣମାନଙ୍କ ପାଖରେ କ'ଣ ଆଶା ଭରସା ଅଛି ଯେ ଆପଣମାନେ ଭଲ ପାଇବା ଦେବେ ଆଉ ଚ୍ୟାନେଲ୍କୁ ଏମିତି ଆଗକୁ ବଢ଼ାଇ ଦେବେ। ତ ପୁଣି ଦେଖିବା କାଲି ଆମର ପୁରୁଣା କମ୍ପାନୀ ଯେଉଁ ଆମର କାଲି ଯେଉଁ କମ୍ପାନୀ ଥିଲା ଇଲାଷ୍ଟିକ୍ ରାଉଣ୍ଡ, ତ ସେଠି କାଲି ସବୁ ପିଲା ଯିବେ ସେଠିକି, କାରଣ ID card return କରିବାର ଅଛି। ତ ID card return କଲେ ସେମାନେ ସବୁ ପିଲାମାନଙ୍କ ସହିତ ଦେଖା ସାକ୍ଷାତ ହେବ। କାଲି ବହୁତ ଗୋଟିଏ ଦୁଃଖର ଦିନ ରହିବ, କାହିଁକିନା ଜବ୍ ପିଲାମାନଙ୍କ ସବୁ ଚାଲିଯାଇଛି, ବହୁତ କଷ୍ଟ ହେଉଛି। କିନ୍ତୁ ସମୟ ଅନୁସାରେ ନିଜକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ, ମ୍ୟାନେଜ୍ କରିବାକୁ ପଡ଼ିବ। କାଲି ମୁଁ ସବୁମାନଙ୍କ ସହିତ ଦେଖା କରାଇବି। ମୋ ସାଙ୍ଗସାଥି ଯେତେ ସବୁ ରହିଲେ, sales partner, sales executive ପିଲା ସବୁ ରହିଲେ, କାଲି ଦେଖା ହେବ ନୂଆ ବ୍ଲଗ୍ରେ। ତ କାଲିର ବ୍ଲଗ୍ଟା ବି ଆହୁରି ମଜାଦାର ହେବାର ଅଛି। ତ କାଲି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେଥିପାଇଁ ରହିଲି, ଗୁଡ଼୍ ନାଇଟ୍।